ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଆସିଗଲି ଏକ ନୂଆ ଭିଡ଼ିଓ ସହିତ। ଆଜି ରୋଷ୍ଟ ହେବାକୁ ଯାଉଥିବା କନ୍ୟା ଜଣକ ହେଉଛନ୍ତି ଓଡ଼ିଆ ରୋଷ୍ଟର ଗାର୍ଲ ଉର୍ଫ ଅସିତା ବେହେରା। ଆପଣମାନେ ଜାଣିଥିବେ, ସେ ଲୋକଙ୍କର ବିଚିଂ କରିବାର ଏକ୍ସପର୍ଟ, ପୁରା ଧୁରନ୍ଧର। ଆଜି ଆମେ ତାଙ୍କ ଟିକେ ବିଚିଂ କରିବା, କାରଣ ବିଚିଂ କରିବାକୁ ମୋର ଇଚିଂ ହେଉଛି। Let's start. Madam କ'ଣ କେମିତି ରୋଷ୍ଟ କରନ୍ତି ଟିକେ ବୁଲିକି ପଳେଇ ଆସିବା, କାରଣ ସେ ଥରେ ପ୍ରକୃତି ମିଶ୍ରକୁ ରୋଷ୍ଟ କରିଥିଲେ। ଟିକେ ଦେଖିଦେବା ସେ କେମିତି କ'ଣ ତାଙ୍କ ରୋଷ୍ଟିଂ ଷ୍ଟାଇଲ, କେମିତି କ'ଣ ଟକିଂ ଷ୍ଟାଇଲ।
ମନ ପ୍ରାଣ ଧ୍ୟାନ ଦେଇକି ଶୁଣ। ଯଦି କୋଉ ନିବା ନିବି ମାନଙ୍କୁ ପ୍ରୋବ୍ଲେମ ହେଲା, ପ୍ଲିଜ କମେଣ୍ଟରେ ଆସିକି ଛେଡ଼ିବନି।
କ'ଣ? ଆଉଥରେ, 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 ଆଉଥରେ।
କମେଣ୍ଟରେ ଆସିକି ଛେଡ଼ିବନି।
को पैसा बर्बाद बहन चोद।
ହୋ ମ୍ୟାଡାମ, ସେଟା ଆପଣଙ୍କର କମେଣ୍ଟ ସେକ୍ସନ ନା ସୁଲଭ ଶୌଚାଳୟ? ହଉ, ଠିକ ଅଛି, ତମ ସେ ଯାଅ, ଦେଖିବା ତମେ କ'ଣ କହିଥିଲ। ଟିକେ ପ୍ରକୃତି ମିଶ୍ର ଟିକେ ଦେଖିନେବା ନା ଆଉ।
ଆମ ପ୍ରକୃତି ମିଶ୍ର ହେଲେ ଓଡିଆ ଇଣ୍ଡଷ୍ଟ୍ରିରେ ହେଉଥିବା ନେପୋଟିଜମର ଜ୍ୱଳନ୍ତ ଉଦାହରଣ। ଏବେ ତମମାନେ ନେପୋଟିଜମ ମାନେ ବି ଜାଣିନ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ନା, ଆମେ କାହିଁକି ଜାଣିବୁ? ଆମେ ଯେତିକି ଭିଡ଼ିଓ ଦେଖୁଛୁ ସବୁ ଆମେ ହଉଛୁ ଗୋଟେ ଗୋଟେ ଦାଚ କାବୁ। ଦାଚ କାବୁ ମାନେ ଜାଣିନାହାନ୍ତି, ଓଲଟେଇ ଦିଅ, ଏତେ ଶିଖିବା ପାଇଁ ଟାଇମ୍ ନାହିଁ। ଆଉ ଆପଣ ଯୋଉ ଆକ୍ଟିଂ କରୁଛନ୍ତି, ସେ ଆକ୍ଟିଂରେ ମତେ ଡାଉଟ୍ ହଉଛି, ଆପଣ କୋଉ ପ୍ରଜାତିର ପ୍ରାଣୀ, ପୁଅ ନା ଝିଅ?
କି କଥା ଏଗୁଡାକ, ଲଜ୍ଜା।
ଆଉ ସେ ଯାହା ହଉ, କିନ୍ତୁ ଦିଦିଙ୍କ ଆକ୍ଟିଂ ଦେଖିବ ଭାଇରେ, ଜବରଦସ୍ତ। ଦେଖିବ ଯଦି ଦେଖେଇ ଦଉଛି, ପରେ କହିବନି ଭାଇ କହିଲନି ଆଖିରେ ଫିନାଇଲ ପକେଇବାକୁ ପଇଲା।
ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ and thank you for 3000 subscriber. Thank you and bye bye. Share କରିବାକୁ ବି ଭୁଲିବେନି ଭଲ ଲାଗିଲା ହେଲେ। ହେଲା, ବାଏ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
रुको जरा, सबर करो।
ତାଙ୍କର ୟୁଟ୍ୟୁବ ବିଚିଂ ସରିଲା, ଏବେ ଇନଷ୍ଟାଗ୍ରାମ ଆଡ଼େ ଯିବା। ନହେଲେ ପରେ କହିବ ଭାଇ ସେ ତ ରୋଷ୍ଟର, ତାଙ୍କୁ ୟୁଟ୍ୟୁବ ରୋଷ୍ଟିଂ କର, ଇନଷ୍ଟାଗ୍ରାମରୁ କାହିଁ ରୋଷ୍ଟିଂ କରୁଛ? ଆଜ୍ଞା, ୟୁଟ୍ୟୁବରୁ କରିସାରିଛି, ଏବେ ଇନଷ୍ଟାଗ୍ରାମକୁ ଯିବା ହେଲା, କାରଣ ବିଚିଂ କରିବାକୁ ମୋର ବହୁତ ଇଚିଂ ହଉଛି। ଇଏ ହେଉଛି ତାଙ୍କର ଇନଷ୍ଟାଗ୍ରାମ ଆଇଡି, ଯୋଉଥିରେ ଦେଖନ୍ତୁ 42.3K followers ଅଛନ୍ତି। ତା ଦେହରେ ଇଣ୍ଟରନ୍ୟାସନାଲ ଲେଭେଲର ବି ଲୋକ ଅଛନ୍ତି। ମାନେ ଫେକ୍ ଫଲୋଅର୍ସ ବଢ଼େଇବାର ଏମିତି ଗୋଟେ ଟ୍ରେଣ୍ଡିଂ ଚାଲିଛି, ତମେ ବିଶ୍ୱାସ କରିପାରିବନି, ମୁଣ୍ଡ ବିନ୍ଧିକି ଫଟେଇ ହେଇଯାଉଛି, ମାନେ ଯେମିତି ଟିଣ ବାଜୁଛି ଭିତରେ ଟଙ୍ଗ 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 ଟଙ୍ଗ। ଯଦି ଲାଗୁଛି ମୁଁ ମିଛ କହୁଛି ବୋଲେ ତାଙ୍କ ଆଇଡି ଟିକେ ବୁଲି ଆସନ୍ତୁ, ଦେଖିବେ ଯାହାର 42.3K followers ଅଛନ୍ତି, ତାର କମ ସେ କମ ପର ଭିଡ଼ିଓରେ 20,000 ତ ଲାଗିଯିବ। 40,000, 42,000 ଫଲୋଅର୍ସ ଅଛନ୍ତି ମାନେ 20,000 ଲାଗିଯିବ। 200 300ରୁ ଉପରକୁ ବଢ଼ିନା ତ ବହୁତ କମରେ ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ଯାଇଥିବ ଯଦି ବହୁତ କଷ୍ଟ। ଆଉ ଛାଡ଼, ଟିକେ ଚାଲ ଇନଷ୍ଟାଗ୍ରାମ ରିଲ୍ସ ଆଡୁ ବୁଲି ଆସିବା ନା କ'ଣ କହୁଛ?
ଦିନେ କି 2 ଦିନ ଖାଲି କରିତା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ତୋର ପରା ଟୋକେଲ ଗୋଟେ କର୍ମି ସେଟିଂ।
ଇଏ ଗାଟା କ'ଣ ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି, ଟିକେ କମେଣ୍ଟରେ ମତେ ଜଣାନ୍ତୁ। ଏଇ ପରିପ୍ରେକ୍ଷୀରେ ମୁଁ ବି ଗୋଟେ ସୁନ୍ଦର ଗୀତ ପରିଦର୍ଶନ କରିବାକୁ ଯାଉଛି ଆପଣମାନଙ୍କ ଅନୁମତିରେ। ଯଦି କାନରେ କିଛି ନାହିଁ, ତାହେଲେ ତୁଳା ଫୁଳା ଦେଇକି ବସିଯାଆନ୍ତୁ। ହେଲା, ତୋର ଦିନେ କି 2 ଦିନ କରି ଯା ୱେଟିଂ, ତୋର ମାରିବେ ସବୁ ଗା, ଫଟେଇବେ ସବୁ ଗା, ତୋ ଭଳି ରୋଷ୍ଟରକୁ କରିବେ ରୋଷ୍ଟିଂ। କଣ ଭିଡ଼ିଓ ସରିଗଲା ବୋଲି ଭାବୁଛ ନା କଣ ପଳଉଛ? ରୁହ, କେମିତି ଲାଗିଲା ମତାମତ ଜଣାଅ, ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର ଯଦି ଭଲ ଲାଗିଥିବ।